12 ବର୍ଷ ବୟସର ନାବାଳିକାକୁ ଅପହରଣ। ଥାନାରେ ଏତଲା ଦେବା 8 ଦିନ ହୋଇଗଲା, କିନ୍ତୁ ପୋଲିସ ହାତ ଶୂନ୍ୟ। ଖବର ନେବାରୁ ଜଣାପଡ଼ିଲା ଯେ ଅଲଣା ହାଟ ନିକଟସ୍ଥ ବାଜପୁର ଗ୍ରାମ ନିବାସୀ ଅନାଦି ଜେନା ଓ ଶାମୁକା ଜେନାଙ୍କ ଏକମାତ୍ର ନାବାଳିକା କନ୍ୟା ସ୍ମୃତି ଜେନାକୁ ଗତ 30 ତାରିଖ ଅପରାହ୍ନ 4ଟା ସମୟରେ ରଘୁନାଥପୁର ଥାନା ଗୋକୁଳପୁର ଗ୍ରାମର ଅଭି ନାୟକଙ୍କ ପୁଅ ରାକେଶ ନାୟକ ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାର ମାଆକୁ ଧକ୍କା ମାରି ଝିଅକୁ ଏକ ଟିଭିଏସ୍ ଆପାଚି ବାଇକ୍ ଯୋଗେ ଉଠାଇ ନେଇ ଆଖି ପିଛୁଳାକେ ଉଭାନ ହୋଇଯାଇଥିଲା। ପରେ ଗ୍ରାମର ଅନ୍ୟମାନଙ୍କ ସହଯୋଗରେ ସେମାନଙ୍କ ପିଛା କରି ନିରାଶ ହୋଇଥିଲେ। ତା ପରଦିନ ଜଗତସିଂହପୁର ଥାନାରେ ନାବାଳିକା ଅପହରଣ ପାଇଁ ଏକ ଏତଲା ଦିଆଯାଇଥିଲା।
ଆପଣ ନାଁ କୁହନ୍ତୁ।
ଅନୁଜ ଜେନା।
ଘର ଫର ସବୁ କୁହନ୍ତୁ।
ଘର ବାଜପୁର, ଅଲହାଟ ବାଜପୁର, ଜଗତସିଂହପୁର ଜିଲ୍ଲା। ଥାନା ବି ଜଗତସିଂହପୁର ଆଜ୍ଞା।
ଇଏ ଯିଏ ଠିଆ ହେଇଛନ୍ତି ଆପଣଙ୍କ ସାଇଡ଼ରେ କିଏ?
ସିଏ ଆଜ୍ଞା ମୋ ସ୍ତ୍ରୀ ଆଜ୍ଞା।
ତାଙ୍କ ନାଁ କ'ଣ?
ତା ନାଁ କବିତା ଜେନା ଆଜ୍ଞା।
ଆପଣଙ୍କ ଝିଅ?
ଝିଅ ଶ୍ରୁତି ଜେନା ଆଜ୍ଞା।
କ'ଣ ହେଇଛି ତାଙ୍କ ସହିତ କୁହନ୍ତୁ।
ସିଏ ନାବାଳିକା ଝିଅ ଆଜ୍ଞା, 12 ବର୍ଷ ଝିଅ ଆଜ୍ଞା। 10 ଦିନ ହେଲାଣି ଆଜ୍ଞା, ଆମର ଖୋଜ ଖବର କରୁଛି। ଥାନାରେ ଏଫଆଇଆର୍ ଦେଲୁ, ଥାନାବାଲା କିଛି ରିସ୍କ ବି ନେଉନାହାନ୍ତି। କହୁଛନ୍ତି ଆଜି ଆମେ ଦେଇଦେଇଛୁ, ଟ୍ରାଏ କରୁଛୁ ଆଜ୍ଞା। ସେ ଟ୍ରାଏ କରିବା ସତ୍ତ୍ୱେ ସିଏ ବି ଝିଅ ବି କେଉଁଠି ଅଛି ନ ଅଛି ଆମେ ବି ସନ୍ଧାନ ଆମେ ପାଉନୁ।
ଏଫଆଇଆର୍ ଦେଲେ?
ଏଫଆଇଆର୍ ଦେଉଛୁ ଆଜ୍ଞା।
ଜଗତସିଂହପୁର ଥାନାରେ?
ଆଜ୍ଞା।
କ'ଣ ସାର୍ କହିଲେ? ପୋଲିସ
ସେ ସବୁ ଯେଉଁ ସାର୍ ନେଇଥିଲେ, କେସ୍ଟିକୁ ନେଇଥିଲେ, ସେ ସାର୍ ହ୍ୟାଣ୍ଡେଲ୍ କରି ନ କରି ସତ୍ତ୍ୱେ ସେ ଅନ୍ୟ ସାର୍କୁ ବି ଦେଲେ। ଆମକୁ କଥା କରେଇ ଦିଅ, ଆମ ବାପା ମା ଟିକେ ଖୁସି ହେଇଯିବୁ, ଆମ ଅମୁକ ଜାଗାରେ ଅଛି ଝିଅ ଅଛି, ସେତିକି ବି କରେଇ ଦେଉନାହାନ୍ତି। ଆମ ଝିଅକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ବୋଲି ଏତିକି ଆମକୁ ଆଉ ଲୁଚଉଛନ୍ତି, ଚୋରଉଛନ୍ତି, ଆମକୁ ପାଖକୁ ପୁରେଇ ଦେଇ ଯାଉନାହାନ୍ତି।
ତ ପୋଲିସ ଶୁଣୁନାହାନ୍ତି, ଜଗତସିଂହପୁର ପୋଲିସ। କ'ଣ ଆପଣ ଚାହୁଁଛନ୍ତି ଆଗକୁ?
ଆମେ ଚାହୁଁଛୁ କେମିତି ଆମ ଝିଅଟା ସୁରକ୍ଷିତରେ ଆମ ପାଖକୁ ଆସି ପହଞ୍ଚିବ। ଆମେ ଚାହୁଁଛୁ, ଛୋଟ ପିଲା, 12 ବର୍ଷର ଝିଅ ଆଜ୍ଞା।
ପୋଲିସ ଥାନା ବାଲା ଶୁଣୁନାହାନ୍ତି, ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଗକୁ?
ଆମେ ତଦନ୍ତ କରିବାକୁ ଚାହୁଁଛୁ କେମିତି ଆମ ପିଲାଟି ଆମ ମରିଛି କି ବଞ୍ଚିଛି।
କାହାକୁ କୋଉ ବଡ଼ ବାବୁଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି?
ବଡ଼ ବାବୁ ଏସ୍ପି ପାଖକୁ ଯିବୁ।
ହଁ, କୁହନ୍ତୁ ସେଇଟା।
ଏସ୍ପି ପାଖକୁ ଯିବୁ ଆଜ୍ଞା, କଲେକ୍ଟର ପାଖକୁ ଯିବୁ।
ଠିକ୍ ଅଛି, ହଉ।
କିନ୍ତୁ ଦୁଃଖ ଓଡ଼ିଆ ପରିତାପର ବିଷୟ ଯେ ଝିଅର ମା ବାପା ପ୍ରତିଦିନ ଆଜି ପର୍ଯ୍ୟନ୍ତ ସକାଳୁ ଥାନାକୁ ଯାଇ ବସି ବସି ସନ୍ଧ୍ୟାକୁ ନିରାଶ ହୋଇ ଫେରୁଛନ୍ତି। ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ଫଳପ୍ରଦ ହେଉନଥିବାରୁ ସେମାନେ ଭାଙ୍ଗି ପଡ଼ିଛନ୍ତି। ଝିଅର ମା ବାପା ଅତ୍ୟନ୍ତ ମନସ୍ତାପ ଓ ଦୁଃଖରେ ମ୍ରିୟମାଣ ହୋଇ ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସେ ସିଧାସଳଖ ଉକ୍ତ ଅପହରଣକାରୀ ଯୁବକ ସହିତ ଗଡ଼ମା ନିବାସୀ ତା ମାଉସୀକୁ ଦୋଷାରୋପ କରୁଛନ୍ତି। ଜଗତସିଂହପୁର ପୋଲିସ ଝିଅର ପତ୍ତା ଲଗାଇ ପାରୁନଥିବାରୁ ଏମାନେ ଦୁଃଖ ପ୍ରକାଶ କରିଛନ୍ତି। ଯଦି ତାଙ୍କ ଝିଅ ସନ୍ଧାନ ନେବାରେ ଆଉ ହେଳା ହୁଏ, ତେବେ ସେମାନେ ଜିଲ୍ଲା ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ଭେଟି ଗୁହାରି କରିବାକୁ ପ୍ରକାଶ କରିଛନ୍ତି। ଏହା ମଧ୍ୟ ଜାଣିବାକୁ ଆମେ ପାଇଛୁ ଯେ ଜଗତସିଂହପୁର ପୋଲିସ 363/366 ଦଫା ଲଗାଇ କେସ୍ ନମ୍ବର 431ରେ ଏକ ମାମଲା ରୁଜୁ କରିଛନ୍ତି। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ ସହ ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ report, Odia TV live news.